ପଶ୍ଚିମବଙ୍ଗ ରାଜ୍ୟ କଲିକତାରୁ କେନ୍ଦୁଝର ଜିଲ୍ଲା ବଡ଼ବିଲକୁ ପର୍ଯ୍ୟଟନ ପାଇଁ ଆସିଥିବା ଛାତ୍ର 3 ଦିନ ପରେ ଜଳପ୍ରପାତ ମଧ୍ୟରୁ ଉଦ୍ଧାର। ସୂଚନା ଅନୁଯାୟୀ, ସୁଦୂର ପଶ୍ଚିମବଙ୍ଗ ରାଜ୍ୟ କଲିକତା ହୁଗୁଳି ଆରାମବାଗ ଅଞ୍ଚଳରୁ କେନ୍ଦୁଝର ଜିଲ୍ଲା ବଡ଼ବିଲକୁ ପର୍ଯ୍ୟଟନ ପାଇଁ ଆସି ବଡ଼ବିଲ ସ୍ଥିତ ଆଧାର ହୋଟେଲରେ ରହିଥିଲେ। 3 ଦିନ ପୂର୍ବେ ବାଲାଣୀ ଥାନା ଅନ୍ତର୍ଗତ ପୁଣ୍ଡୁଳ ଜଳପ୍ରପାତକୁ ପର୍ଯ୍ୟଟନ ପାଇଁ ଆସିଥିବା ସମୟରେ ଫଟୋ ଉଠାଇବା ବେଳେ ଗୋଡ଼ ଖସିଯିବାରୁ ଦୁଇ ଜଣ ଛାତ୍ର ଜଳପ୍ରପାତକୁ ପଡ଼ିଯାଇଥିଲେ। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ଜଳପ୍ରପାତ ମଧ୍ୟରେ ବୁଡ଼ି ଯାଇଥିଲେ। 3 ଦିନ ପରେ ଗଭୀର ଜଳରୁ ନିଜେ ନିଜେ ଉପରକୁ ଉଠିବା ଦେଖି ଓଡ୍ରାଫ୍ ଟିମ୍ ବୋଟ୍ ସାହାଯ୍ୟରେ ଉଦ୍ଧାର କରି ନଦୀ କୂଳକୁ ଆଣିଥିଲେ। ଉକ୍ତ ସ୍ଥାନରେ ଓଡ୍ରାଫ୍ ଟିମ୍, ବଲାଣି ପୋଲିସ, ଜଙ୍ଗଲ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ମୁଁ ହେଉଛି ODRAF IC, OCP 4th battalion, Rourkela. ଗୋଟିଏ 12-13 ଜଣିଆ ଟିମ୍ ନେଇକି ରେସ୍କ୍ୟୁ ଡ୍ୟୁଟି ପାଇଁ ଆସିଥିଲି।
କେମିତି କ'ଣ ଏକ୍ସପିରିଏନ୍ସ ଥିଲା? କେତେ ଦିନ ଲାଗିଲା? କେତେ ସମୟ ଲାଗିଲା?
ଇଏ ତ ପ୍ରାୟ ଆମେ ଆସିଲୁ, ଇଏ ଆକ୍ଚୁଆଲି ମାନେ ଇଏ ହେଇଥିଲା 13, 23 ତାରିଖରେ ଏବଂ ଆମେ 24 ତାରିଖ ରାତି 3ଟାରୁ ରାଉରକେଲାରୁ ବାହାରି ଆସି ଆମର ତହସିଲଦାର ବଡ଼ବିଲ, ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଏବଂ ବଲାଣି ଆଇଏସ୍ଙ୍କ ନିର୍ଦ୍ଦେଶ ମତେ 6:30 PM ଏଏମ୍ରେ ଆସି ଆମେ ସ୍ପଟ୍ ଉପରେ ପହଞ୍ଚିଲୁ ଏବଂ ଆମର ରେସ୍କ୍ୟୁ ଅପରେସନ୍ ଆରମ୍ଭ କଲୁ, ଯାହାକି ଆମକୁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଭିତରେ 25-30 ଫୁଟର ପାଣି ଥିଲା। ଭିତରେ କାଠ ଗଣ୍ଡି ଏବଂ ପଥର ଖୋଳ ଏଇସବୁ ବିଭିନ୍ନ ପ୍ରକାର ଥିଲା। ପାଣି ବହୁତ ଥଣ୍ଡା ଥିଲା। ଗୋଟେ ଜାଗାରେ ରାଉଣ୍ଡ ହେଇକି ପାଣି ରହୁଥିଲା, ଯାହାକି ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। କିନ୍ତୁ ଯାହା ହଉ, ଦ୍ୱିତୀୟ ଦିନରେ ଆମେ ଆଜି ବହୁତ ଚେଷ୍ଟା କଲା ପରେ ଡେଡ଼୍ ବଡ଼ି ରିକଭରି କଲୁ।
କେନ୍ଦୁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।